କନ୍ଧମାଳ ଜିଲ୍ଲାରେ ସମସ୍ତ ଅଞ୍ଚଳରେ କିଭଳି ଖ୍ରୀଷ୍ଟୀୟ ଭାଇଭଉଣୀମାନେ ଶାନ୍ତି ଶୃଙ୍ଖଳା ସହ ବଡ଼ଦିନ ପାଳନ ହେବ, ସେ ନେଇ ରାଇକିଆ ପ୍ରଶାସନ ପକ୍ଷରୁ ବ୍ଲକ ସଭାଗୃହଠାରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଭିନ୍ନ ଧର୍ମ ଅନୁଷ୍ଠାନ ଏବଂ ବର୍ଗର ଲୋକମାନଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ସମସ୍ତଙ୍କର ମତ, ସବୁ ଧର୍ମର ଲୋକେ ମିଶି ଶାନ୍ତି ଶୃଙ୍ଖଳା ସହ ବଡ଼ଦିନ ପାଳନ କରିବା ପାଇଁ ସହମତି ପ୍ରକାଶ ପାଇଥିଲା। 2007 ମସିହାରେ ବଡ଼ଦିନ ପାଳନ ସମୟରେ ସୃଷ୍ଟି ହୋଇଥିବା ଦଙ୍ଗା ପୁଣି ତାର ପୁନରାବୃତ୍ତି ନ ହୁଏ, ଏହାର ଲକ୍ଷ୍ୟ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ରାଇକିଆ ଗୋଟେ ଆମର ଭାଇଚାରାର ସହର। ବର୍ତ୍ତମାନ ଆମର ତ ଡିସେମ୍ବର 25 ଆଉ ନୂଆ ବର୍ଷ 1 ତାରିଖରେ ଆସୁଛି। ଆମର ଖ୍ରୀଷ୍ଟୀୟ ପର୍ବ ବହୁତ ଆଡ଼ମ୍ବର ସହକାରେ ଏଇଟା ପାଳନ କରାଯିବ। ସେଥିପାଇଁ ଆମେ ଏଠି ଯୋଉ ବିଶେଷ କରି ଆମେ ଯୋଉ ଦୁଇ ସମ୍ପ୍ରଦାୟ ଅଛୁ, ଉଭୟଙ୍କୁ ସହଯୋଗ ଆମେ ନିଶ୍ଚୟ କରିବୁ। ଏ ଯେମିତି ବହୁତ ଭଲରେ ଜାକଜମକରେ ହବ, ସେଥିପାଇଁ ଆମେ ଦୃଷ୍ଟି ଦେବୁ।
କନ୍ଧମାଳରୁ ରାମ ବଳରାମ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।